ଆଜ୍ଞା, ସିସିଟିଭି ଫୁଟେଜରେ ନୋ ରେକର୍ଡ଼ ଫାଉଣ୍ଡ ଲେଖା ହେଇଛି। ଆମର ଇଏ ଯେତେବେଳେ ପଇସା ଗଣି ଗୋଟେ ବଣ୍ଡଲ ଦେଲା ପରେ ସେଇଠୁ ନୋ ରେକର୍ଡ଼ ଫାଉଣ୍ଡ ଅଛି, 3 ମିନିଟ୍ ନା 4 ମିନିଟ୍ ଭଳିଆ ଅଛି।
ବ୍ୟାଙ୍କ ଜାଣିଶୁଣି ଡିଲିଟ୍ କରିଦେଇଛି?
ସେ କଥା ଆଜ୍ଞା ଆମେ କହିପାରିବୁନି।
ଆପଣଙ୍କୁ ଟଙ୍କା ସେ ଯୋଉ ଦିଆହେଇଥିଲା, ସେ ଟଙ୍କା କଣ ସତରେ ଜାଲ ନୋଟ ଥିଲା?
ନିଶ୍ଚିତ ଆଜ୍ଞା।
ତାହେଲେ ବ୍ୟାଙ୍କ ବାଲା କାହିଁ କହୁଛନ୍ତି ସେଟା ଖେଳନା ବୋଲି?
ସେ କଥା ସିଏ କହିବେ, ସିଏ ଜାଣିଥିବେ। ସିଏ ଖେଳନା ପୁରେଇକିରି ସିଏ ଜାଲ ନୋଟ କହିପାରିବେ, ଖେଳନା କହିବେ, ସିଏ ସବୁ କଥା କହିପାରିବେ।
ତ କଣ ହେଇଥାନ୍ତା ଯଦି ଆପଣ ଜେଲ୍ ଯାଇଥାନ୍ତେ?
ସେଥିପାଇଁ ତ ଆଜ୍ଞା ମୁଁ ତ କହିଛି ଆଜ୍ଞା, ପୁରା ସ୍ପେଶାଲ ଭିକ୍ଟିମ୍ କେସ୍ ଲଗେଇବେ।
ମାଗିଦେଲେ, କ୍ଷମା ମାଗିଦେଲେ।
ନାଇଁ ଆଜ୍ଞା, ଏଇଟା ଭୁଲ। କାଲି ଯଦି ମୋର କିଛି କ୍ଷତି ହେଇଯାଇଥାନ୍ତା, ମୁଁ ଆରେଷ୍ଟ ହେଇଥାନ୍ତେ। ମୋ ସ୍ତ୍ରୀ ଯଦି ଏଇ ଫ୍ରଡ୍ କେସ୍ରେ ମୁଁ ଥାନାରେ ଆରେଷ୍ଟ ହେଇଛି, ମୋ ସ୍ତ୍ରୀ ଯଦି ସୁଇସାଇଡ୍ କରିଥାନ୍ତା, ମୋତେ ଆଜ୍ଞା କିଏ ସେ ମୋ ପରିବାର କିଏ ପୋଷିଥାନ୍ତା କି?
ଆଜି ଆପଣ ଖଣ୍ଡଗିରି ଥାନାକୁ ଆସିଥିଲେ, କଣ ସେ ମାମଲାର ହେଲା?
ମାମଲାରେ ଆଜ୍ଞା, ଖଣ୍ଡଗିରି ଥାନାରେ ଆମେ ଏଫଆଇଆର୍ ଦେଲା ପରେ ଆଇଆଇସି ତାଙ୍କୁ ଇମିଡ଼ିଏଟ୍ ଡକେଇଥିଲେ।
କାହାକୁ?
ବନ୍ଧନ ବ୍ୟାଙ୍କ ରିଜନାଲ ମ୍ୟାନେଜର ଯିଏ ଅଛନ୍ତି, ତାଙ୍କୁ ଡକେଇଥିଲେ। ଆଉ ଉଭୟ ସମସ୍ତଙ୍କର ଅଲ୍ ବ୍ୟାଙ୍କ ଷ୍ଟାଫ୍ ଆସିଥିଲେ, 10ରୁ 12 ଜଣ ଭିତରେ ଆସିଥିଲେ।
ମ୍ୟାନେଜର ଆଉ କ୍ୟାସିୟର ସମସ୍ତେ ଆସିଥିଲେ ବୋଧେ?
ସେମାନେ ଆସିକି ଆଇଆଇସିଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ଆଇଆଇସିକି ସେମାନେ କ୍ଷମା ପ୍ରାର୍ଥନା କରି ମାଗିଛନ୍ତି ଯେ ଆମକୁ ଆଉ 24 ଘଣ୍ଟା ଦିଆଯାଉ, ଆମେ ପ୍ରପରଲି ଇନକ୍ୱାରି କରିକିରି ଆମେ ସେଇଟାକୁ ଆପଣଙ୍କୁ ରିପୋର୍ଟ ହ୍ୟାଣ୍ଡ ଓଭର କରିବୁ।
ଆଇଆଇସିଙ୍କ ଆଗରେ କଣ ସେ ଭୁଲ ମାନିଛନ୍ତି?
ସେ କଥା ଆଜ୍ଞା ଆମେ ଦେଖିନୁ। ସେମାନେ ଯେତେବେଳେ ଆଇଆଇସିଙ୍କ ସାଙ୍ଗରେ କଥା ହେଉଥିଲେ, ସେଇଟା ଆଜ୍ଞା ଆମେ ଅନୁପସ୍ଥିତରେ, ଆମେ ବାହାରେ ଥିଲୁ, ସେମାନେ ଭିତରେ ଥିଲେ।
ଏଇ ଯୋଉ ଟଙ୍କା ଗୁଡ଼ିକ ଏମିତି ଜାଲ ନୋଟର, ଆଇଆଇସି ଆପଣଙ୍କୁ ତ ଡାକିଥିବେ?
ହଁ।
କଣ କଥା ହେଲା ଆଇଆଇସି?
ଆଇଆଇସି କି ଆମେ ରିପୋର୍ଟ ଦେଲା ପରେ ଆଇଆଇସି ଆମ ସାଙ୍ଗରେ କଥା ହେଲେ। ଇଏ ତାପରେ ସେ ଜାଲ ନୋଟ ଦେଖିଲେ, ଏଫଆଇଆର୍ ମଧ୍ୟ ପଢ଼ିଲେ। ପଢ଼ି ସାରିଲା ପରେ ସିଏ
ବ୍ୟାଙ୍କ ବାଲା ସିସିଟିଭି ଫୁଟେଜ କାହିଁ ଦଉନାହାନ୍ତି?
ସେ କଥା ଆଜ୍ଞା କହିପାରିବୁନି। ଆମକୁ ସେଦିନ ସିସିଟିଭି ଫୁଟେଜ ଦେଖେଇଛନ୍ତି ଆଜ୍ଞା। ସିସିଟିଭି ଫୁଟେଜରେ ନୋ ରେକର୍ଡ଼ ଫାଉଣ୍ଡ ଲେଖା ହେଇଛି। ଆମର ଇଏ ଯେତେବେଳେ ପଇସା ଗଣି ଗୋଟେ ବଣ୍ଡଲ ଦେଲା ପରେ ସେଇଠୁ ନୋ ରେକର୍ଡ଼ ଫାଉଣ୍ଡ ଅଛି, 3 ମିନିଟ୍ ନା 4 ମିନିଟ୍ ଭଳିଆ ଅଛି।
ବ୍ୟାଙ୍କ ଜାଣିଶୁଣି ଡିଲିଟ୍ କରିଦେଇଛି?
ସେ କଥା ଆଜ୍ଞା ଆମେ କହିପାରିବୁନି, କିନ୍ତୁ ନୋ ରେକର୍ଡ଼ ଫାଉଣ୍ଡ ଅଛି। ମୁଁ ବି ସାଙ୍ଗେ ସାଙ୍ଗେ ବି ସିସିଟିଭିରେ କୋଶ୍ଚିନ୍ କରିଛି ସେଦିନ। ସିଏ ବି ଯଦି ବନ୍ଧନ ବ୍ୟାଙ୍କ ବାଲା ଯଦି ସେଦିନର ରେକର୍ଡ଼କୁ ସେ ଫାଙ୍କିବେ, ମୁଁ ଯେଉଁଦିନ 26 ତାରିଖ ଦିନ ଯେତେବେଳେ ମୁଁ ସନ୍ଧ୍ୟାରେ ସିସିଟିଭି ଫୁଟେଜ କରିଛି, ତାଙ୍କର ବି ଭୟ ମୋର ଆଜ୍ଞା ଫିଗର ବି ଥିବ ସେଥିରେ, ସିସିଟିଭିରେ ଥିବ ଯେ ମୁଁ ତାଙ୍କୁ କହିଛି ଆଜ୍ଞା ଏଠି ନୋ ରେକର୍ଡ଼ ଭିଡ଼ିଓ ଫାଉଣ୍ଡ ଅଛି। ସିଏ ଆମକୁ ତାପରେ ଆମକୁ ଆଉ ଆଜ୍ଞା ଦେଖେଇଲେନି, କହିଲେ ଆପଣଙ୍କର ଦେଖିବାର ଅଧିକାର ନାହିଁ।
କିଏ କଷ୍ଟମର ଦେଖିପାରିବନି?
ନା।
ସୁଧ ଦେଲା ବେଳକୁ କିନ୍ତୁ କଷ୍ଟମର ଦେବ।
ସେ କଥା ଆଜ୍ଞା ସେ ଆଇନ ବିଚାର କରିବ।
ଆଜି ଯୋଉ ସମୟ ଦେଇଥିଲେ, ଯୋଉ ସୋମବାରକୁ ସମୟ ଦେଇଥିଲେ, ସୋମବାରରେ କଣ ହେଲା? ସୋମବାର 10ଟା ବେଳକୁ କଣ ଘଟିଲା?
ସୋମବାର 10ଟା ବେଳକୁ ଆମକୁ ଯେ ରିଜନାଲ ମ୍ୟାନେଜର ତାଙ୍କର ଯିଏ, ସିଏ ମୋତେ କଲ୍ କରିକି ଡାକିଥିଲେ। ଆଉ ତାପରେ ଆମର ଯେଉଁ ଥାନା ଯେଉଁଦିନ 24 ତାରିଖ ଦିନ କେସ୍ ହେଇଥିଲା ସନ୍ଧ୍ୟାରେ, ଥାନା ବାଲା ସେଠିକି ଯେଉଁ ଯାଇଥିଲେ, ଆମର ଦେବତା ଏସ୍ଆଇ ସାର୍ ଯେଉଁ ଯାଇଥିଲେ, ସିଏ ସେଠି ଯେ ଇନଭେଷ୍ଟିଗେସନ୍ କଲା ପରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଆସିଥିଲେ ଯେ ଶନିବାର ଦିନ ଉଭୟ ପକ୍ଷଙ୍କୁ ଥାନାକୁ ଡକରା ଯାଇଥିଲା। ଥାନାକୁ ଡକରା ଯାଇଥିଲା ପରେ ଉଭୟ ପକ୍ଷ ଥାନାକୁ ଆସିଥିଲେ। ଯେ ବର୍ତ୍ତମାନ ସିଏ ଆଉ କହିକିରି ଗଲା।
ଆପଣଙ୍କୁ ଟଙ୍କା ସେ ଯୋଉ ଦିଆହେଇଥିଲା, ସେ ଟଙ୍କା କଣ ସତରେ ଜାଲ ନୋଟ ଥିଲା?
ନିଶ୍ଚିତ ଆଜ୍ଞା।
ତାହେଲେ ବ୍ୟାଙ୍କ ବାଲା କାହିଁ କହୁଛନ୍ତି ସେଟା ଖେଳନା ବୋଲି?
ସେ କଥା ସିଏ କହିବେ, ସିଏ ଜାଣିଥିବେ। ସିଏ ଖେଳନା ପୁରେଇକିରି ସିଏ ଜାଲ ନୋଟ କହିପାରିବେ, ଖେଳନା କହିବେ, ସିଏ ସବୁ କଥା କହିପାରିବେ।
ଆଚ୍ଛା, ଗୋଟେ ଜିନିଷ ଦେଖିବା ପାଇଁ ମିଳୁଛି, ସେମାନେ କହୁଛନ୍ତି ଯେ ଆମେ କ୍ୟାସିୟରକୁ ଡିସମିସ୍ କରିଦେବୁ। କ୍ୟାସିୟରକୁ ଡିସମିସ୍ କରିଦେଲେ କଣ ଏ ସମାଧାନ ହେଇଯିବ ସମସ୍ୟା?
ସେଇଟା ଆଜ୍ଞା ଆପଣମାନଙ୍କ ଉପରେ, ମିଡ଼ିଆ ଭାଇବାଲାଙ୍କ ଉପରେ ନିର୍ଭର କରେ, ଆପଣଙ୍କର ଗଣମାଧ୍ୟମ ଉପରେ, ଆଉ ତା ସହିତ ଆଇନ ପ୍ରଶାସନ ଉପରେ ନିର୍ଭର କରେ।
ଭାଇ, ଗୋଟେ କଥା ଉଠୁଛି କି ଆପଣଙ୍କୁ ଜାଲି ନୋଟ କାରବାରରେ ଆପଣଙ୍କୁ ଜେଲ ବନ୍ଧା ହେଇଥାନ୍ତା, ଆପଣ ଜେଲ ତ ଇଏ ଗରିବ ଲୋକଙ୍କୁ ଜେଲ ପଠେଇବାରେ ବ୍ୟାଙ୍କର ହାତ ରହୁଛି ତାହେଲେ?
ନିଶ୍ଚିତ ଆଜ୍ଞା। ନିଶ୍ଚିତ ଆଜ୍ଞା।
ତ କଣ ହେଇଥାନ୍ତା ଯଦି ଆପଣ ଜେଲ ଯାଇଥାନ୍ତେ?
ସେଥିପାଇଁ ତ ଆଜ୍ଞା ମୁଁ ତ କହିଛି ଆଜ୍ଞା, ପୁରା ସ୍ପେଶାଲ ଭିକ୍ଟିମ୍ କେସ୍ ଲଗେଇବେ।
କଣ ଭୁଲ ମାଗିଦେଲେ, କ୍ଷମା ମାଗିଦେଲେ?
ନାଇଁ ଆଜ୍ଞା, ଏଇଟା ଭୁଲ। କାଲି ଯଦି ମୋର କିଛି କ୍ଷତି ହେଇଯାଇଥାନ୍ତା, ମୁଁ ଆରେଷ୍ଟ ହେଇଥାନ୍ତେ। ମୋ ସ୍ତ୍ରୀ ଯଦି ଏଇ ଫ୍ରଡ୍ କେସ୍ରେ ମୁଁ ଥାନାରେ ଆରେଷ୍ଟ ହେଇଛି, ମୋ ସ୍ତ୍ରୀ ଯଦି ସୁଇସାଇଡ୍ କରିଥାନ୍ତା, ମୋତେ ଆଜ୍ଞା କିଏ ସେ ମୋ ପରିବାର କିଏ ପୋଷିଥାନ୍ତା କି?
ଏପର୍ଯ୍ୟନ୍ତ ଆପଣଙ୍କୁ ନ୍ୟାୟ ମିଳିଲାନି?
କିଛି ଆଜ୍ଞା ନାହିଁ, ଏପର୍ଯ୍ୟନ୍ତ ନ୍ୟାୟ ମିଳିନି ବୋଲି ତ ମୁଁ ଥାନାର ଦ୍ୱାରସ୍ଥ ହେଇଛି।
କଥା କହୁଛନ୍ତି ଯେ ଆମର ତିନିଟା ତରିକାରେ ପଇସା ଆସୁଛି, ସେପଟୁ ଏପଟୁ ଆଉ ଚାରିଆଡୁ ପଇସା ଆସୁଛି। ସେ ଯୋଉ ଚାରିଆଡୁ ପଇସା ଆସୁଛି, ସେ ଜାଣିପାରୁନାହାନ୍ତି କୋଉଠି ତାଙ୍କର ଇଏ ହଉଛି?
ସେ କଥା ଆଜ୍ଞା ତାଙ୍କର ବ୍ୟାଙ୍କ, ସିଏ କେତେ ଆଡ଼ୁ ପଇସା ଆସୁଛି, କିଏ ଦେଉଛି ଆଜ୍ଞା ସେଇଟା ଆମେ ଜାଣିନୁ। ବଟ୍ ଆମର ପର୍ସନାଲ ଲୋନ୍ ଅଛି, ଆମେ ଆଣିବାକୁ ଯାଇଥିଲୁ। ଆମକୁ ସେ କେଉଁଠୁ ପଇସା ଦେଇଛନ୍ତି ଆମେ, କିନ୍ତୁ ଆମକୁ ସିଏ ଆଜ୍ଞା ସିଲ୍ ବଣ୍ଡଲ ଦେଇନାହାନ୍ତି। ଓପନ୍ ମାନେ ଓପନ୍ ବଣ୍ଡଲ କେବଳ ରବର ମାରିକି ସେ ଦେଇଛନ୍ତି।
ତାହେଲେ ଆପଣ ବ୍ୟାଙ୍କରେ କାହିଁକି ଗଣିକି ନେଲେନି?
ବ୍ୟାଙ୍କରେ ଆଜ୍ଞା ଗଣିଛୁ ଆଜ୍ଞା। ଯେଉଁ ଫେଜରେ ତାଙ୍କର ଚେୟାର ପଡ଼ିଛି, ମାନେ ଅଲଗା କଷ୍ଟମର ମାନେ ଗଣିବା, ସେଠି ଆଜ୍ଞା ଲାଇଟ୍ର ବ୍ୟବସ୍ଥା ସେଠି ବି ନାହିଁ। ଆପଣମାନେ ବି ଇନକ୍ୱାରି କରିକି ଦେଖିପାରିବେ ଗଣମାଧ୍ୟମ, ସେଠି ଇନକ୍ୱାରି ନାହିଁ। କିନ୍ତୁ ସେଠି ଆଜ୍ଞା ବାହାରକୁ ଆସିଲେ ସେ ଟିକେ ଅନସେଫ୍ ଜାଗା ବୋଲି, କିନ୍ତୁ ବିଶ୍ୱାସ ଥାଏ ବ୍ୟାଙ୍କରେ। ଅଲଗା ପବ୍ଲିକ ଲୋକ କିଏ ସେ କାହାକୁ 10,000 ଦେଲା, 15,000 ଦେଲା, 50,000 ଦେଲା, ସେଇଟା ଆଜ୍ଞା ଲୋକ ମାନେ ଗଣିକିରି ଆଣିବାକୁ ପଡ଼ିବ। କିନ୍ତୁ ଆଜ୍ଞା, ବ୍ୟାଙ୍କ ବାଲା ଉପରେ ଗୋଟେ କଷ୍ଟମର, 15 ବର୍ଷର କଷ୍ଟମର ଯେ ଗୋଟେ ବ୍ୟାଙ୍କକୁ ଏ ପ୍ରକାର ଗୋଟେ କଷ୍ଟମର ସାଙ୍ଗରେ ଫ୍ରଡ଼୍ କରିବ, ସେଇଟା ଆଜ୍ଞା କେହି ଏକ୍ସପେକ୍ଟ କରିପାରିବେନି।
ସେମାନେ ଯଦି ଗୋଟେ ଦୋଷ ଦେବେ କି ଆପଣ ବ୍ୟାଙ୍କରୁ ପଇସା ନେଲା ପରେ ତା ଦେହରେ ଜାଲି ନୋଟ ପୁରେଇ ଦେଇଛନ୍ତି।
ଆମକୁ ଆଜ୍ଞା ଯେଉଁ ଦୋଷ ଦେବେ, ଆମେ ସେଥିପାଇଁ କହିଲୁ ସିସିଟିଭିଟା ଫୁଟେଜ ଚେକ୍ କରନ୍ତୁ। ସିଏ 100% କହିଥିଲେ, ଆମେ ପୁରା ଟୋଟାଲି ସବୁ ଯାକ ବଣ୍ଡଲ ଗଣିକି ଦେଇଛୁ ଆଜ୍ଞା। ମୁଁ ନିଜେ ଦେଖିଛି, ମୁଁ ନିଜେ ଆଜ୍ଞା ଦେଖିଛି। ଆମକୁ ଦେଖେଇଲେନି କିଛି ସମୟ। ଆପଣ ସେ ଇନକ୍ୱାରି କରନ୍ତୁ ନା।
ଜଣେ ଲୋକ କିଏ ଗୋଟେ ବ୍ୟାଗ ଧରିକି ଦୌଡ଼ିଛି, ସେ ଲୋକଟା କିଏ?
ସେ ଲୋକଟା ଆଜ୍ଞା ପ୍ରଥମେ ଆମକୁ ସିସିଟିଭି ନିଜେ ଦେଖେଇଲେ। ସେ ପ୍ରଥମେ ଆମକୁ ମ୍ୟାନେଜର ପରିଚୟ ଦେଇଥିଲେ, କିନ୍ତୁ ସେ ଆମେ ଯେତେବେଳେ ସିସିଟିଭି ଦେଖିଲୁ, ତା ପର ମୁହୂର୍ତ୍ତରେ ଜାଣିଲୁ ସେ ବ୍ୟାଙ୍କର ମ୍ୟାନେଜର ସେ ନୁହନ୍ତି।
ସେ ଯୋଉ ବ୍ୟାଗ ଧରିକି ନେଇଛନ୍ତି, ତା ଭିତରେ କଣ ଥିଲା?
ଆଜ୍ଞା। ତା ଭିତରେ ଆଜ୍ଞା ଜାଲି ନୋଟ୍ ଥାଇପାରେ, ନିଶ୍ଚିତ ଥିବ 100%। କାହିଁକି ନା ଆପଣଙ୍କର ଗଣମାଧ୍ୟମ ଭାଇମାନେ ସେଠି ମଧ୍ୟ ଉପସ୍ଥିତିରେ ସେମାନଙ୍କୁ ମଧ୍ୟ ନିଜେ ଭିଜୁଆଲ କଏଦ କରିଛନ୍ତି। ସେମାନଙ୍କୁ ଗୋଡ଼େଇ ଗୋଡ଼େଇକି ମଧ୍ୟ ଇଏ ଭାଇ, ବର୍ତ୍ତମାନ ଗୋଟେ କେସ୍ ଚାଲିଛି, ସେଇଟାକୁ ଆପଣ ଏଇନେ କୌଣସି ଲଗେଜ ନେଇକି ଯାଇପାରିବେନି। ତା ସତ୍ତ୍ୱେ ଆଜ୍ଞା ଲୁଚିକିରି ସେମାନେ 2 ଜଣ ଯାଇଛନ୍ତି। ଆମକୁ କହିଲେ ବ୍ୟାଙ୍କର ଷ୍ଟାଫ୍ ନୁହଁ। ଆଜ୍ଞା, ଯଦି ବ୍ୟାଙ୍କର ସିଏ ଷ୍ଟାଫ୍ ନୁହନ୍ତି, ଆମକୁ କ'ଣ ସେଠି ସିସିଟିଭି ଫୁଟେଜ ସେ ଦେଖେଇ ପାରିବେ କି?
ବାହାରେ ଏଇ ଯୋଉ ଦି ଜଣ ଲୁଚିକି ଯାଉଛନ୍ତି, ଏମାନେ କିଏ?
ସିଏ ତ ଆଜ୍ଞା ଆପଣଙ୍କ ଆଗରେ ମାନିଛନ୍ତି ଆମେ ବ୍ୟାଙ୍କର ଷ୍ଟାଫ୍ ନୁହଁ, କିନ୍ତୁ ଆମକୁ ବ୍ୟାଙ୍କ ଭିତରେ ସେ ସିସିଟିଭି ଫୁଟେଜ ଦେଖେଇଥିଲେ।
ନେଇକି ବ୍ୟାଙ୍କ ଭିତରେ ଦେଖେଇଲେ?
ଆଜ୍ଞା।
ଆଉ ତାହେଲେ ଷ୍ଟାଫ କେମିତି ହେଲେ?
କେଜାଣି ଆଜ୍ଞା, ସେଇଟା ଆପଣ ବିଚାର କରିବେ।
ତାମାନେ ଏମିତି
ତା ଭିତରେ ଆଜ୍ଞା ବହୁତ କଥା ଅଛି, ସେ ସବୁ ବ୍ୟାଙ୍କ ବାଲା ହିଁ ଜାଣିଛନ୍ତି।
ଆଚ୍ଛା, ଏଇ ଯୋଉ କେସ୍ ହେଲା ପରେ ଏଇ ଯୋଉ ବ୍ୟାଗଟା ବାହାରିବାର ରହସ୍ୟ କଣ? ଏଇ ଯୋଉ ବ୍ୟାଗ ଦେଇ ଯାଉଛନ୍ତି କଣ ପାଇଁ?
ବ୍ୟାଗ
ମାନେ ଜାଲି ନୋଟର କାରବାର ହଉଛି ବୋଲି ଗୋଟେ କେସ୍ କରାଗଲା।
ଆଜ୍ଞା।
ତା ଭିତରେ ଦେଖାଯାଉଛି ଏମାନେ
ସେଇ ସମୟରେ ସେ ବ୍ୟାଗଟା କାହିଁ ନେଲେ? ଯେତେବେଳେ ବାହାରେ ପ୍ରେସ୍ ଥିଲା, ବାହାରେ ପୋଲିସ ଥିଲା, ସେତେବେଳେ ବ୍ୟାଗଟା ସେ କାହିଁ ନେଇଗଲେ?
ଲୁଚିକି ନେଇକିରି ପଳେଇଲେ ଆପଣଙ୍କ ଏଟା ସେ ବ୍ୟାଗରେ ଜାଲି ନୋଟ ଥାଇପାରେ।
ପୋଲିସ ଆସିବା ପୂର୍ବରୁ କାହିଁ ନେଇଗଲେ?
ସେଇ ବ୍ୟାଗ ହିଁ ସବୁ କିଛି ସତ କହିପାରେ।
ଆଜ୍ଞା, ନିଶ୍ଚିତ। ଆଉ ଯୋଉ 2 ଜଣ ଗଲେ ସେ ନିଶ୍ଚିତ ଆଜ୍ଞା ଜାଲ ନୋଟ ସେଥିରେ ଅଛି କିଛି ନା କିଛି ନା, ତାଙ୍କର ମାନେ ଅଫିସିଆଲି ଇସ୍ୟୁ ସେଥିରେ ଫ୍ରଡ୍ ଇସ୍ୟୁ ଅଛି।
ଆପଣଙ୍କୁ କଣ ଲାଗୁଛି, ସେ ବ୍ୟାଗରେ କଣ ଥିବ?
ସେଥିପାଇଁ ସେ ଆଜ୍ଞା ମାନେ ଅଧିକା ମିଡ଼ିଆ ଗଣମାଧ୍ୟମ ଆସିବ ବୋଲି ସେମାନେ ଆଜ୍ଞା ତା ବାଟ କରିଦେଇଛନ୍ତି।
ଆଚ୍ଛା, ଜନତା
ଆମକୁ କହିଲେ ଆଜ୍ଞା ଲେଖିକି ଆଣନ୍ତୁ ଗୋଟେ। ଶୁଣନ୍ତୁ ଆଜ୍ଞା, ଆମକୁ କହିଲେ ଆପଣ ଲେଖିକିରି ଆଣନ୍ତୁ ଯେ କମ୍ପ୍ଲେନ୍ ନୋଟିସ୍ ଗୋଟେ ଦିଅନ୍ତୁ ଆମକୁ। ଆମେ ବାହାରକୁ ଆସିକିରି ଗୋଟେ ପେପର ଆଣିକି କମ୍ପ୍ଲେନ୍ ନୋଟିସ୍ ଆଣିକି ଲେଖିଲା ବେଳକୁ ଆଜ୍ଞା ଆମକୁ ଚାବି ପକେଇଦେଲେ ଡାକି ଡାକି। ଆପଣ ବି ଗଣମାଧ୍ୟମ ପହଞ୍ଚିଲା ବେଳକୁ ପୋଲିସ ଉପସ୍ଥିତରେ ପୋଲିସ ବି ଦୁଆର ବାଡ଼େଇଲା, ଡାକିଲେ। ଆଜ୍ଞା, ଗୋଟେ ଲୋକକୁ ଆପଣ ନ୍ୟାୟ ପାଇଁ ବସିଛି, ଆପଣ ତାକୁ ଦୁଆର କାହିଁକି ଦେଇଦେଲେ?
ଗ୍ରାହକ
ପଇସା ନେଲା ବେଳକୁ ଆପଣ ପଇସା ନେବେ, ଯିଏ ଯେଉଁ କଷ୍ଟମର ପଇସା ନଦେଲେ ଆପଣ ତା ଦୁଆର ବାଡ଼ଉଛନ୍ତି ଟି? ରାତି 10ଟା ପର୍ଯ୍ୟନ୍ତ ଆପଣ ବସୁଛନ୍ତି, ଗୋଟେ କଷ୍ଟମର ନ୍ୟାୟ ପାଇନି, ଆପଣ କାହିଁକି ଦୁଆର ବନ୍ଦ କରିଦେଲେ ନୋଟିସ୍ ଦେବାକୁ କହିକିରି?
ବ୍ୟାଙ୍କ ତ ଲୋକଙ୍କୁ ଖୋଲିକି ଦୁଆର ଖୋଲିକି ଡାକିବା କଥା।
ଆଜ୍ଞା।
ସେ ଦୁଆର ବନ୍ଦ କରିକି କାହିଁ ରହିଲେ?
ସେଇଟା ଆପଣ ଭିଜୁଆଲ ଆଣିଛନ୍ତି, ଆପଣ ସେଇଟା ବିଚାର କରିବେ, ଗଣମାଧ୍ୟମ ବିଚାର କରିବ, ଆଇନ ବିଚାର କରିବ।
କିଏ କାହାର ବେଶୀ ହାତ ଅଛି?
ସେ କଥା ଆଜ୍ଞା
କ୍ୟାସିୟର ନା ମ୍ୟାନେଜର ନା କିଏ ରହୁଛି?
ଆଜ୍ଞା, ମୋତେ 100% ଲାଗୁଛି କ୍ୟାସିୟର।
କ୍ୟାସିୟର?
ନିଶ୍ଚିତ ଆଜ୍ଞା, କାହିଁକି ନା ମୁଁ ସବୁ ବ୍ୟାଙ୍କର କର୍ମଚାରୀଙ୍କ ସାଙ୍ଗରେ କଥା ହେଇଛି, ଆଉ କଥା ହେବା ଭିତରେ ମୋତେ ପୁରା 100କୁ 100% ଡାଉଟ୍ କ୍ୟାସିୟର। ତା ବାଦ ଏଇ ଯେଉଁ 2 ଜଣ ବ୍ୟାଗ୍ ନେଇକିରି ଗଲେ, ତାଙ୍କ ଉପରେ ବି ମୋର ସାର୍ ଡାଉଟ୍।
ମାନେ ଏମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ ହବା ଦରକାର।
ନିଶ୍ଚିତ ଆଜ୍ଞା।
ଇଏ କେତେ କୁଆଡେ ଫ୍ରଡ୍ କରୁଥିଲେ।
ଆଜ୍ଞା।
ଆଚ୍ଛା।
ଆଜ୍ଞା, ମେସେଜ ଆପଣଙ୍କର ଯୋଉ
ଆପଣ ଆଗରୁ ଟଙ୍କା ନେଇ ବନ୍ଧନ ବ୍ୟାଙ୍କରୁ ଲୋନ ନେଇଛନ୍ତି?
ଆଜ୍ଞା, ଆମେ 10 12 ବର୍ଷର କଷ୍ଟମର ଆଜ୍ଞା।
ଲୋନକୁ ରିକଭର କରିବା ପାଇଁ ଯାଆନ୍ତି ଏମାନେ, ଆପଣ ମାନଙ୍କୁ କଣ କହନ୍ତି? ଯଦି